ପୁଣି ଅସୁସ୍ଥ ହୋଇପଡ଼ିଲା ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ। ବାତିଲ ହେଲା ପଦଯାତ୍ରା, ନିରାଶ ହୋଇ ଭକ୍ତ ଫେରିଲେ ଘରକୁ। ପ୍ରେମାନନ୍ଦ ମହାରାଜ ପଲିସିଷ୍ଟିକ୍ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ସେ ଅସୁସ୍ଥ ହେବା କାରଣରୁ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଅନ୍ୟପଟେ ରାତି ପଦଯାତ୍ରା ସ୍ଥଗିତ ରହିବା ସହ ଲକ୍ଷ ଲକ୍ଷ ଭକ୍ତ ନିରାଶ ହୋଇ ଘରକୁ ଫେରିଛନ୍ତି। ଗତ 3 ଦିନ ଧରି ପଦଯାତ୍ରାରେ ଆସିନାହାନ୍ତି ପ୍ରେମାନନ୍ଦ ମହାରାଜ। ତାଙ୍କ ପଦଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ ଅନେକ ଦିନ ଧରି ତାଙ୍କର ଡାୟାଲିସିସ୍ ମଧ୍ୟ ଚାଲିଛି। ଗତ କିଛି ଦିନ ତଳେ କେଳିକୁଞ୍ଜ ଆଶ୍ରମ ପଦଯାତ୍ରା ସ୍ଥଗିତ ରଖିବା ସମ୍ପର୍କରେ ଏକ ନୋଟିସ୍ ମଧ୍ୟ ଜାରି ରହିଥିଲା। ତେବେ ପ୍ରେମାନନ୍ଦ ମହାରାଜ ପଲିସିଷ୍ଟିକ୍ କିଡନୀ ରୋଗ ନାମକ ଏକ ଜେନେଟିକ୍ ରୋଗରେ ପୀଡ଼ିତ। ତାଙ୍କୁ 2006 ମସିହାରେ ଏହି ରୋଗ ହୋଇଥିଲା। ଆରମ୍ଭରେ ପେଟ ଯନ୍ତ୍ରଣା ଅନୁଭବ କରିବା ପରେ ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ପରୀକ୍ଷାରୁ ଉଭୟ କିଡନୀରେ ସିଷ୍ଟ ଜଣାପଡ଼ିଥିଲା, ଯାହା ସୂଚାଇ ଦେଉଛି ଯେ ଏହି ଅବସ୍ଥା ବଂଶାନୁକ୍ରମ ଅଟେ। ପରେ ଦିଲ୍ଲୀର ଡାକ୍ତରମାନେ ନିଶ୍ଚିତ କଲେ ଯେ ଉଭୟ କିଡନୀ ନଷ୍ଟ ହୋଇଯାଇଛି। ତାଙ୍କର ଅସୁସ୍ଥତା ସତ୍ତ୍ୱେ ସେ କେବେ ଭକ୍ତି ପଥ ପରିତ୍ୟାଗ କରିନଥିଲେ କିମ୍ବା ତାଙ୍କର ଶୃଙ୍ଖଳାକୁ ଶିଥିଳ କରିନଥିଲେ। ପୂର୍ବରୁ ସେ କାଶୀରେ ରହୁଥିଲେ ଏବଂ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ତଥାପି ତାଙ୍କ ଅସୁସ୍ଥତା ବିଷୟରେ ଜାଣିବା ପରେ ସେ ବୃନ୍ଦାବନକୁ ଚାଲିଗଲେ ଏବଂ ରାଧାଙ୍କ ନାମ ଜପ କରିବାରେ ମଗ୍ନ ହୋଇଗଲେ। କିନ୍ତୁ ବର୍ତ୍ତମାନ ସେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।